ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ସୁଗନ୍ଧା କହେ, ମା, ଆମେମାନେ ସବୁବେଳେ ରୁହିକୁ ଦୋଷ ଦେଉଥିଲେ, ହେଲେ ସବୁଠୁ ବଡ଼ ଦୋଷ ତ ଆମେମାନେ କରିଛୁ। ୟା ଭଳିଆ ଗୋଟେ ବହୁତ ବଡ଼ ଠକେଇ ମିଛ ଝିଅ ଉପରେ ଭରସା କରିକି ଆମେ ସମସ୍ତେ ଗୋଟେ ବଡ଼ ପାପ କରିଛେ। ଚିକିଙ୍କୁ କହେ, ଆମକୁ କ୍ଷମା କରିଦେ ଚିକି, ଆମେ ସମସ୍ତେ ତୋ ସହିତ ବହୁତ ଅନ୍ୟାୟ କରିଛୁ, ବହୁତ ବଡ଼ ଭୁଲ କରିଛୁ। ଆମେ ସମସ୍ତେ ଗୋଟେ ଗୋଟେ ଦୋଷୀ, ତୋ ସହିତ ବହୁତ ଅନ୍ୟାୟ ଭୁଲ କାମ କରିଛୁ, ଆମ ସମସ୍ତଙ୍କୁ କ୍ଷମା କରିଦେ। ମା, ତମେ ସବୁ କ'ଣ କହୁଛ? ତମେ ଏମିତି କିଛି ବି ଭୁଲ କରିନ। ତମେ ଯେଉଁଟା ଭୁଲ କଲ ସେଇଟା ହିଁ ଭୁଲ। ତମେ ଏକଥା ବୁଝିପାରିଛ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଆଉ ତା ଛଡ଼ା ତମେମାନେ ତ ନିଜେ ଜାଣି ଶୁଣିକି ଭୁଲ କରିନ ନା, ତମେମାନେ ଏଇ ମୂର୍ଖ ଝିଅ ସହିତ କଥା ମାନେ ତା କଥାରେ ଫସିକି ତମେମାନେ ଏମିତି ସବୁ କରିଛ। କି କହେ, ଆଜି ତମେମାନେ ସମସ୍ତେ ପ୍ରୁଫ୍ କରିଦେଲ ଯେ କଳିଯୁଗରେ ଆଜି ବି ମାନବିକତା ବଞ୍ଚିଛି। ଆପଣମାନେ ସମସ୍ତେ ୟାକୁ ଆଉ ଗୋଟେ ମଉକା ଦେଇଥିଲେ, କିନ୍ତୁ ସେ କ'ଣ କଲା? ସେ ମଉକାର ସେ ସୁଯୋଗ ନେଇକି ଭୁଲ ଫାଇଦା ଉଠେଇଲା। ଘୃଣାରେ ନୁହେଁ, ବରଂ ସ୍ନେହରେ ତାକୁ ଆପଣମାନେ ଆପଣେଇ ନେଇଥିଲେ। ସମସ୍ତଙ୍କ ଇମୋସନ୍ ସହିତ ଖେଳିଲା। କହିଥିଲୁ ତୁ ରୁହି, କାମର ଫଳ ସବୁବେଳେ ଭୁଲ ହୋଇନଥାଏ। ତୁ ଆଜି ଦେଖ ତୁ କେଉଁଠି ଅଛୁ। ଦେଖ ରୁହି, ତୁ ନିଜକୁ ଟିକେ ମୁହଁ ଦେଖ, ଆଜି ତୁ ତଳେ ପଡ଼ିଛୁ। ଭୁଲ କାମର ଫଳ ଏବେ ତୋତେ ମିଳିସାରିଛି। ଲକି କହିବେ, ଭାଉଜ, ତମେ କାହାକୁ ଏମିତି କଥା କହୁଛ? ଯାହାଙ୍କୁ ଥରେ ନୁହେଁ ବାରମ୍ବାର ବୁଝାଇ ସାରିଲା ପରେ ବି, ବାରମ୍ବାର ମୌକା ଦେଇ ସାରିଲା ପରେ ବି ସେ ନିଜର ଭୁଲକୁ ସୁଧାରି ପାରିଲାନି, ତାକୁ ତମେ ଏଇଆ କହୁଛ? ଆରେ ୟାକୁ ତ ପୋଲିସ ହାତରେ ଦେଇଦେବା କଥା। ଆଉ ଏବେ ହିଁ ମୁଁ ପୋଲିସକୁ ଡାକି ଆଣୁଛି। ଆଉ ଲକି ଯାଇକି ପୋଲିସକୁ ଡାକି ଆଣେ। କିଛି ସମୟ ପରେ ପୋଲିସ ସେଠିକି ଆସିକି ପହଞ୍ଚିଯାଆନ୍ତି। ତାପରେ ନିଶାକୁ କୁହନ୍ତି, ୟାକୁ ନେଇଯାଆନ୍ତୁ ଇନ୍ସପେକ୍ଟର, ଇଏ ହେଉଛି ବହୁତ ବଡ଼ ଗୋଟେ ଅପରାଧୀ, ୟାଙ୍କୁ ବହୁତ କଠୋରରୁ କଠୋର ଶାସ୍ତି ଦେବେ। ପୋଲିସ ତାଙ୍କୁ ନେଇଯିବା ସମୟରେ ତାଙ୍କ ପକେଟରୁ ଗନ୍ ବାହାର କରିକି ଚିକି ଆଡ଼କୁ ମୁହଁ କରନ୍ତି ଆଉ କୁହନ୍ତି, କେହି ବି ଯଦି ମୋତେ ଅଟକାଇବା ପାଇଁ ଚେଷ୍ଟା କର ନା, ତାହେଲେ ମୁଁ ସମସ୍ତଙ୍କୁ ଉଡ଼େଇ ଦେବି। ଯଦି ଏ ଘରୁ କିଏ ଯିବାର ଥିବ ନା, ତାହେଲେ ସେ ହେଉଛି ଚିକି। ଚିକି ହିଁ ଏ ଘରୁ ଯିବ ଆଉ ତାର ଜୀବନ, ମୁଁ ନୁହେଁ। ମୁଁ ତ କୁଆଡ଼େ ବି ଯିବିନି। ସମସ୍ତଙ୍କର ପ୍ରିୟ ଏ ଚିକି ନା, ଆଜି ସମସ୍ତଙ୍କର ପ୍ରିୟ ଚିକିକୁ ହିଁ ମୁଁ ଉଡ଼େଇ ଦେବି। କହିସାରିଲା ପରେ ପୋଲିସମାନେ କହନ୍ତି, ତୁ ବହୁତ ବଡ଼ ଭୁଲ କରୁଛୁ ରୁହି ମ୍ୟାଡ଼ାମ୍, ଆପଣ ଏମିତି କେବେ ବି କରିପାରିବେନି। ସମସ୍ତେ ତାଙ୍କୁ ମନା କରନ୍ତି, କିନ୍ତୁ ସେ କାହାରି କଥା ଶୁଣେନି ଆଉ ଗୋଟେ ଲେଡ଼ି ପୋଲିସକୁ ମାରିଦିଏ ଆଉ କହେ, ହସି ହସିକି କହେ, ତମେମାନେ ଯଦି କେହି ବି ମୋତେ ଅଟକାଇବା ପାଇଁ ଚେଷ୍ଟା କରିବ ନା, ତାହେଲେ ସମସ୍ତଙ୍କର ଅବସ୍ଥା ଠିକ୍ ଏଇଆ ହିଁ ହେବ। ବୁଝିପାରିଲ ତମେମାନେ ସମସ୍ତେ ମୁଁ କ'ଣ କହୁଛି? ଏ ରୁହି ଏତେ ବି କମଜୋରି ନୁହେଁ ଯେ ସେ ହାରିଯିବ। ଏ ରୁହି କେବେ ବି ହାର ମାନେନି। ଏ ରୁହି ବହୁତ ଡେଞ୍ଜରିୟସ୍।
ଆରେ ସେଇ ସାପଟି ହେଉଛି ବିଷଧର ସାପ। ସେଇ ସାପଟି ଯଦି କେହି କାମୁଡ଼ିବ ନା, ତାହେଲେ ସେ ପୁରାପୁରି ଶେଷ ହେଇଯିବ। ଆଉ ମୋ ଚିକିକୁ ତ ସ୍ୱୟଂ ଦେବୀ ମା ଆସିକି ରକ୍ଷା କରିଛନ୍ତି। ମୋ ଚିକିକୁ ଦେବୀ ମା ଆସିକି ରକ୍ଷା କରିଛନ୍ତି। ଏମିତି କହିକି ରାମ ସେଇଠୁ ଚାଲିଯାଏ ଆଉ ସେ ବାବାଙ୍କ ଠିକଣା କୁହେ ଯେ ବାବା କେଉଁଠି ମୋତେ ମିଳିବ ମୋତେ କୁହ। ଆଉ ସେଇ ବାବା ପାଖକୁ ଯାଏ ରାମ, ଆଉ ସେଇ ବାବା ପାଖକୁ ଯାଇକି ତାକୁ ବହୁତ ମାଡ଼ କରେ, ବହୁତ ଗାଳି କରେ ଆଉ ବହୁତ ମାଡ଼ ମାରେ। ଆଉ ସେଇ ବାବାଟି ଫୋନ୍ କରିକି ନିଶାକୁ ସବୁ କିଛି କହିଦିଏ, ମୁଁ ଆଉ ତୁମ ପ୍ଲାନ୍ରେ ପଶିବି ନାହିଁ, କାରଣ ତୁମେ ମୋତେ ବହୁତ କଷ୍ଟ ଅଲରେଡ଼ି ଦେଇସାରିଛ। ଏମିତି ହିଁ କିଛି କହୁଥାଏ। ଆଉ ସୁଗନ୍ଧା ଆଉ ଜେଜେମା ତାଙ୍କ ପ୍ରାୟଶ୍ଚିତ ପାଇଁ ମନ୍ଦିରକୁ ସେମାନେ ଯାଆନ୍ତି ପୂଜା କରିବା ପାଇଁ। ଆଉ ସେଇଠି ଗୋଟେ ଡୁପ୍ଲିକେଟ୍ ଆହୁରି ଗୋଟେ ବାବା ଆସିଯାଏ। ଆଉ ସେଇ ବାବାଟି ହେଉଛି ସେ ରୁହିର ଶାଶୁ ମାଧବୀ। ସିଏ ମଧ୍ୟ ଗୋଟେ ବାବାର ମାନେ ବେଶ ନେଇକି ମନ୍ଦିରକୁ ଆସିଥାଏ। ଆଉ ସେଇଠି ସେମାନଙ୍କୁ ପୂଜା କରିବା ପରେ କହିଥାଏ, ଭର ଅନ୍ୟାୟ ହେବ, ଭର ଅନ୍ୟାୟ, କାରଣ କହେ ତୁମ ଘରେ ବହୁତ ବଡ଼ ବିପଦ ଆସିବା ପାଇଁ ଯାଉଛି। ତୁମେ ଯାହାକୁ ପିଲା କରିକି ରଖିଛ ନା, ସେ ହେଉଛି।